ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓରେ। ଆଜି ଆମେ କଥା ହେବା UPSC ତରଫରୁ ତୁମର ଆସିଥିବା CDS exam ବିଷୟରେ, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ 2026ର ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ। ଏହାର ନୋଟିଫିକେସନ୍ 10 ଡିସେମ୍ବରରେ ରିଲିଜ୍ ହେଇଛି। ଏଇ ଏକ୍ଜାମ୍ ଥ୍ରୋରେ ତୁମମାନେ ଆର୍ମି, ନେଭି, ଏୟାରଫୋର୍ସରେ ଅଫିସର ବନିବାର ତୁମକୁ ମୌକା ମିଳୁଛି। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତ ଏଇଟା ତୁମମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତୁମମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବ ଆଉ ଆର୍ମି, ନେଭି, ଏୟାରଫୋର୍ସରେ ଲେଫ୍ଟନାଣ୍ଟ ହିସାବରେ ତୁମମାନେ ଅଫିସର ବନିପାରିବ। ତ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର ଆଉ ଭିଡ଼ିଓକୁ ଲାଇକ୍ କର। ତ ଏଥିରେ ତୁମର ଯେଉଁ 2026ର ଯେଉଁ CDS 1ର ଏକ୍ଜାମ୍ ଯଦି ଦେଖିବା, 12 ଏପ୍ରିଲ 2026ରେ ହେବ। ଆଉ ୟାର ଅଲରେଡ଼ି ତୁମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି 10 ଡିସେମ୍ବରରୁ। ୟାର ଶେଷ ତାରିଖ ରହିବ ତୁମର 30 ଡିସେମ୍ବର ସନ୍ଧ୍ୟା 6ଟା ଭିତରେ ତୁମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। upsconline.nic.in ୱେବସାଇଟ୍କୁ ଯାଇକି ତୁମମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ଏଥିରେ ତୁମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ OMR ସିଟ୍ରେ ହେବ। OMR ସିଟ୍ରେ ତୁମର ଏକ୍ଜାମ୍ ହେବ, ଯେଉଁଥିରେ ତୁମକୁ କେବଳ ବ୍ଲାକ୍ ବଲ୍ ପେନ୍ ନେଇକି ଯାଇତେ ପଡ଼ିବ। OMR ସିଟ୍ରେ ତୁମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଥିରେ ଯେଉଁ ଏଇ ବର୍ଷ ରେଜିଷ୍ଟ୍ରେସନରେ ତୁମର ଗୋଟେ ନୂଆ ଚେଞ୍ଜେସ୍ ଆଣିଛି, ଯେଉଁଥିରେ ତୁମକୁ ୟୁନିଭର୍ସାଲ୍ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଥ୍ରୋରେ ତୁମେ ଫ୍ୟୁଚରରେ ବି ଏଥିପାଇଁ ଆପ୍ଲାଏ କରିପାରିବ। ତ ଏଥିରେ ଯଦି ଆମେ ଟୋଟାଲ୍ ଭେକେନ୍ସି ବିଷୟରେ ଦେଖିବା, ଭେକେନ୍ସି ତୁମର 451ଟା ଭେକେନ୍ସି ରହୁଛି, ଯେଉଁଥିରେ ତୁମର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଦେହରାଦୁନ ପାଇଁ ତୁମର 100ଟି ପୋଷ୍ଟ ରହୁଛି। ତାପରେ ଯଦି ଦେଖିବା, ତୁମର ଇଣ୍ଡିଆନ୍ ନେଭାଲ ଏକାଡେମୀ ଏଜିମାଲା ପାଇଁ ତୁମର 26ଟି ପୋଷ୍ଟ ରହୁଛି। ତାପରେ ଯଦି ଦେଖିବା, ତୁମର ଏୟାରଫୋର୍ସ ଏକାଡେମୀ ହାଇଦ୍ରାବାଦ ପାଇଁ ତୁମର 32ଟି ପୋଷ୍ଟ ରହୁଛି। ଆଉ OTA, officer training academy, ଯେଉଁଟାକି ତୁମର ପୁଅ ପିଲାମାନଙ୍କ ପାଇଁ 275ଟା ପୋଷ୍ଟ ରହୁଛି। ଆଉ ଅଫିସର ଟ୍ରେନିଂ ଏକାଡେମୀ ଯେଉଁଟା ଚେନ୍ନାଇରେ ଅଛି, ସେଟା ଝିଅମାନଙ୍କ ପାଇଁ 18ଟି ପୋଷ୍ଟ ରହୁଛି। ଟୋଟାଲ୍ ଉପରେ 451ଟା ପୋଷ୍ଟ ରହୁଛି। ନେକ୍ସଟ ଯଦି ଆମେ ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଦେଖିବା, ଏଜ୍ ତୁମର 20ରୁ 25 ବର୍ଷ ପର୍ଯ୍ୟନ୍ତ ରହୁଛି। ଏଥିରେ ଦେଖ, ତୁମର IMA, Indian military academy ପାଇଁ, IMA ପାଇଁ ତୁମର 2 ଜାନୁଆରୀ 2003ରୁ 1 ଜାନୁଆରୀ 2008 ଭିତରେ ଯେଉଁ ପିଲା ବି ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। IMA post ପାଇଁ ଓନ୍ଲି ଅନମ୍ୟାରିଡ଼ ମେଲ୍ ହିଁ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବେ, ଝିଅମାନଙ୍କ ପାଇଁ ନୁହେଁ ଏ ପୋଷ୍ଟ। ତାପରେ ଦେଇଛି Indian naval academy. Indian naval academy ପାଇଁ ତୁମର 2 ଜାନୁଆରୀ 2003ରୁ 1 ଜାନୁଆରୀ 2008 ଭିତରେ ଯେଉଁ ପିଲା ବି ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଏଥିପାଇଁ unmarried mail form fill up କରିପାରିବେ। ନେକ୍ସଟ ଯଦି ଦେଖିବା, ଏୟାରଫୋର୍ସ ପାଇଁ ତୁମର 20ରୁ 24 ବର୍ଷ। ଏଥିରେ ତୁମର 1 ଜାନୁଆରୀ 2027କୁ ତୁମର 20 ବର୍ଷ ହେଇଥିବା ଦରକାର। ଆଉ ତୁମେମାନେ 2 ଜାନୁଆରୀ 2003ରୁ 1 ଜାନୁଆରୀ 2007 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର, ତାହେଲେ ତୁମେମାନେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ଅଫିସର ଟ୍ରେନିଂ ଏକାଡେମୀ, ଯେଉଁଟାକି OTA ପାଇଁ, OTA ପୁଅ ପିଲାମାନଙ୍କ ପାଇଁ ବି ସେମିତି ତୁମର 20ରୁ 25 ବର୍ଷ ଏଜ୍ ରହୁଛି, 2 ଜାନୁଆରୀ 2002ରୁ 1 ଜାନୁଆରୀ 2008 ଭିତରେ। ଆଉ OTA ଝିଅମାନଙ୍କ ପାଇଁ ତୁମର ସେଇ ସେମ୍ ରହୁଛି ଏଜ୍, 2 ଜାନୁଆରୀ 2002ରୁ 1 ଜାନୁଆରୀ 2008 ଭିତରେ, ମାନେ ତୁମର 20 ବର୍ଷରୁ 25 ବର୍ଷ ଭିତରେ ତୁମର ଏଜ୍ ହେଇଥିବା ଦରକାର। ନେକ୍ସଟ ଆମେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ତୁମର IMA ଆଉ OTA ପାଇଁ ନର୍ମାଲ୍ ତୁମମାନେ ଗ୍ରାଜୁଏସନ୍ କେବଳ କମ୍ପ୍ଲିଟ୍ କରିଥିବା ଦରକାର। ନର୍ମାଲ୍ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ IMA ଆଉ OTA ପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ଯଦି ଦେଖିବା ତୁମର naval academy, Indian naval academy ପାଇଁ ତୁମର ଇଞ୍ଜିନିୟର ଡିଗ୍ରୀ ବାଧ୍ୟତାମୂଳକ। ଯଦି ତୁମେମାନେ ଇଞ୍ଜିନିୟର ଡିଗ୍ରୀରେ ଗ୍ରାଜୁଏସନ୍ କରିଛ, ତାହେଲେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ଯଦି ଦେଖିବା ତୁମର air force academy, air force ଏକାଡେମୀରେ ତୁମର ଗ୍ରାଜୁଏସନ୍ କରିଥିବା ସହିତ ତୁମର +2ରେ ଫିଜିକ୍ସ ଆଉ ମ୍ୟାଥ୍ ତୁମର ଗୋଟେ ସବଜେକ୍ଟ ଥିବା ଦରକାର, ନହେଲେ BE କିମ୍ବା ବିଟେକ୍ ତୁମେ କରିଥିବା ଦରକାର। ତାହେଲେ ଯାଇକି ତୁମେ ଏୟାରଫୋର୍ସରେ ଏକାଡେମୀ ପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ବି ଏଥିପାଇଁ ତୁମେମାନେ ଫର୍ମ ଫିଲ୍ଅପ୍ କରିପାରିବ, କିନ୍ତୁ ଡକୁମେଣ୍ଟ ତୁମର କୋର୍ସ ଷ୍ଟାର୍ଟ ହେବା ପୂର୍ବରୁ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଯଦି ଏଥିରେ ଏକ୍ଜାମ୍ ଫି ଦେଖିବା, ଏକ୍ଜାମ୍ ଫି ତୁମର 200 ଟଙ୍କା ରହୁଛି। ଜେନେରାଲ ଆଉ OBC ପୁଅମାନଙ୍କ ପାଇଁ 200 ଟଙ୍କାର ଅନଲାଇନ୍ ଫି ରହୁଛି। ଆଉ ଝିଅ, SC, ST ପିଲାମାନଙ୍କର କୌଣସି ବି ଏକ୍ଜାମ୍ ଫି ଏଥିରେ ରହୁନି। କେବଳ ଜେନେରାଲ ଆଉ OBC ପୁଅମାନେ ଏଥିପାଇଁ 200 ଟଙ୍କା ଫର୍ମ ଫିଲ୍ଅପ୍ ସମୟରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ ଅନଲାଇନ୍ ମୋଡ଼ରେ ରହିବ। ତାପରେ ଦେଖିବା କେମିତି ଆପ୍ଲାଏ କରିବ। ପ୍ରଥମେ ତ ତୁମର ଆପ୍ଲାଏ କରିବା ପାଇଁ ଅରିଜିନାଲ୍ ୱେବସାଇଟ୍ରେ ଯାଇକି ତୁମମାନେ ଆପ୍ଲାଏ କରିବ, ଯେଉଁଟାକି ତୁମର upsconline.nic.in, ଏଇ ୱେବସାଇଟ୍ରେ। ଏଥିରେ ତୁମର ବର୍ତ୍ତମାନ ପ୍ରଥମେ URN, universal registration number create କରିବା ପାଇଁ ପଡ଼ିବ। ତାପରେ ତୁମର common application form fill up କରିବ। କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ସାରିଲା ପରେ ତାପରେ ତୁମର ଏକ୍ଜାମ୍ ସ୍ପେସିଫିକ୍ ମଡ୍ୟୁଲ୍ ଯାହା ବି କିଛି ଥିବ ଷ୍ଟେପ୍, ସେସବୁକୁ ତୁମେ ପୂରଣ କରିବ। ତାପରେ ତୁମର ଲାଇଭ୍ ଫଟୋ କ୍ୟାପଚର୍ କରିବା ପାଇଁ ଆସିବ, ସେଥିରେ ତୁମେ ଲାଇଭ୍ ଫଟୋ କ୍ୟାପଚର୍ କରିବ। ଆଉ ଥରେ ଫର୍ମ ଫିଲ୍ଅପ୍ ସରିଗଲା ପରେ ତୁମେମାନେ ଏଥିରେ କରେକ୍ସନ୍ କରିପାରିବ ନାହିଁ। ତେଣୁ ଫର୍ମ ଫିଲ୍ଅପ୍ ସମୟରେ ଭଲସେ ଦେଖି ଚାହିଁକି ଫର୍ମ ଫିଲ୍ଅପ୍ କରିବ। ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ତୁମର IMA, Indian Military Academy, Indian National Academy, Air Force Academy ପାଇଁ ତୁମର ଟୋଟାଲ୍ 300 ମାର୍କର ଏକ୍ଜାମ୍ ରହିବ। ଏଥିରେ ତୁମର ତିନିଟି ପେପର୍ ରହିବ, ଇଂଲିଶ, ଜେନେରାଲ ନଲେଜ ଆଉ ତୁମର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର 2 2 2 ମାନେ 6 ଘଣ୍ଟାର ଏକ୍ଜାମ୍ ରହିବ, 300 ମାର୍କ। ବାକି ଯଦି ଦେଖିବା, ଯେଉଁଟାକି ତୁମର OTA exam, OTA exam ପାଇଁ ଯେଉଁଟା ପୁଅ ଝିଅ ଦୁଇ ଜଣ ଏଥିପାଇଁ ପକାଇ ପାରିବେ। ଏଥିରେ ତୁମର 200 ମାର୍କର ଏକ୍ଜାମ୍ ରହୁଛି। 200 ମାର୍କର ଏକ୍ଜାମ୍, 4 ଘଣ୍ଟାର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଇଂଲିଶ ଆଉ ତୁମର ଜେନେରାଲ ନଲେଜରୁ କ୍ୱେଶ୍ଚନ୍ ଆସିବ। OMR ସିଟ୍ରେ ତୁମର ଏକ୍ଜାମ୍ ହେବ। ଏଥିରେ ତୁମର ବ୍ଲାକ୍ ବଲ୍ ପେନ୍ ଏଲାଉଡ଼୍ ଅଛି, ବ୍ଲୁ ବଲ୍ ପେନ୍ ଏଥିରେ ଏଲାଉଡ଼୍ ନାହିଁ। ବାକି ତୁମର କାଲକୁଲେଟର ଏକ୍ଜାମ୍ ହଲ୍କୁ ଏଲାଉଡ଼୍ ନାହିଁ। ଆଉ ଏକ୍ଜାମ୍ରେ ତୁମର ନେଗେଟିଭ୍ ମାର୍କିଂ ଏଥିରେ ଅଛି, ତେଣୁ ଦେଖି ଚାହିଁକି ଏକ୍ଜାମ୍ ଦେବ। ୟାର ଯଦି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ରେ ତୁମର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ତୁମର SSB interview ହେବ, ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ, ତାପରେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ତୁମକୁ ସମସ୍ତଙ୍କୁ ଏକାଡେମୀକୁ ପଠାଇ ଦିଆଯିବ। ଏକ୍ଜାମ୍ର ସିଲାବସ୍ ଏଥିରେ ତୁମର ଡିଟେଲ୍ସରେ ଦେଇଦେଇଛି। ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ PDFକୁ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଯାଇକି ସେଠି ଡାଉନଲୋଡ଼୍ କରିକି ଦେଖିପାରିବ। ଏଥିରେ ଯେଉଁ ତୁମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆଉ ତୁମର ମେଡ଼ିକାଲ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ତୁମର ହାଇଟ୍, ୱେଟ୍, ଚେଷ୍ଟ ଡିଟେଲ୍ସରେ ଚେକ୍ ହେବ, ଚେଷ୍ଟ ଏକ୍ସରେ ହେବ, ୟୁରିନ୍ ଟେଷ୍ଟ ହେବ, ECG ହେବ, ସବୁକିଛି ହେବ। ତାପରେ ତୁମର ଡିଟେଲ୍ ମେଡ଼ିକାଲ ଏକ୍ଜାମ୍ ଯାହା ବି କିଛି ଅଛି, କମ୍ପ୍ଲିଟ୍ ତୁମର ହେବ। ତ ଏଥିରେ ଅଧିକ ଫୋକସ୍ ରହୁଛି ଏକ୍ଜାମ୍ ଉପରେ। ଏକ୍ଜାମ୍ ତୁମକୁ ଭଲ ମାର୍କ ରଖିକି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଯେତେ ଜଲ୍ଦି ହେବ ଯାଇକି ଫର୍ମ ଫିଲ୍ଅପ୍ କରିଦିଅ। ଶେଷ ତାରିଖ ତୁମର 30 ଡିସେମ୍ବର। ତ ପିଲାମାନେ, ଏହା ଥିଲା ତୁମର CDS 2026ର ନୂଆ ନୋଟିଫିକେସନ୍। ତ ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରୁହ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।